ଜୁଆନ ପୁଅ ଦାଦନ ଖଟିଗଲା ଯେ ଯାଇଛେ, ତାର ଫିରବାର ବାଟଘାଟ ନେଇ, ଖୋଜ ନେଇ କି ଖବର ନେଇ। ପୁଅର ଫିରବାର ବାଟ ଦେଖି ଦେଖି ଝନେ ନିରାଶ ମା ଗଲାକାଲି ଜୀବନ ହାରି ଦେବାର୍ ଲାଗି ଆୟ ଉପେ କଲା ବେଲକେ ବୁଝାସୁଝା କରି କିଛି ଲୋକ ତାହାକୁ ବଞ୍ଚେଇଥିବାର ଖବର ମିଲିଛେ। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ଥାନା ସାଞ୍ଝରବାହାଲି ଗାଁର ମୈତ୍ର ସେଠ କିଛି ମାସ ତଲେ ଉଞ୍ଝା ରାଇଜକେ ଦାଦନ ଖଟି ଯାଇଥିଲେ। ମୈତ୍ରଙ୍କର ଯିବାର ଥୁରେ ଦିନ ଉତରୁ ତାଙ୍କର ମୋବାଇଲ ଫୋନ୍ ବନ୍ଦ ହେଇଯାଇଥିଲା। ପୁଅର ସାଙ୍ଗେ କଥାବାର୍ତ୍ତା କରି ନେଇ ପାରିଲାକେ ମା ବାଏ ବିଚୋ ହେଇ ମୈତ୍ରକେ ନେଇଥିବାର ଦାଦନ ସର୍ଦ୍ଦାରକେ ପୁଅର ଖବର ପଚରେଇଥିଲେ। ହେଲେ ଦାଦନ ସର୍ଦ୍ଦାର ସଠିକ ଜବାବ ନେଇ ଦେଇକରି ମୁଇଁ କାଣା କରିପାରମି ବୋଲି କହେଲାକେ ଦାଦନ ଶ୍ରମିକ ମୈତ୍ରଙ୍କର ମା ପୁଲିସ ପାଖେ ଗୁହାରି କରିଥିଲେ। ପୁଲିସନୁ ନିଏ ନେଇ ପାଇଲାକେ ମୈତ୍ରଙ୍କର ମା ମୁରିବାହାଲନୁ ପଦଯାତ୍ରା କରିକରି ବଲାଙ୍ଗୀର ଏସ୍ପି ଆର୍ ଜିଲ୍ଲାପାଳଙ୍କୁ ସାକ୍ଷାତ ବି କରିଥିଲେ। ମାତର୍କ ଇ ଭିତରେ 3 ମାସ ବିତିଗଲା ଉତରୁ ବି ଆଜ ତକ୍ ମୈତ୍ରଙ୍କର କିଛି ଖୋଜ ଖବର ନାଇଁ ମିଲବାର। ଗଲାକାଲି ଦାଦନ ଶ୍ରମିକ ମୈତ୍ରଙ୍କର ମା ଦିହି ବନେ ନି ଲାଗବାର ବୋଲି କଣ୍ଟାବାଞ୍ଜି ଡାକ୍ତରଖାନାକେ ଆସିଥିଲେ ଆଉ ଡାକ୍ତରଖାନାର ଉଷୋ ଭଣ୍ଡାର କେନ୍ଦ୍ର ବିଲ୍ଡିଂ ଛାତକେ ଯାଇକରି ଆତ୍ମହତ୍ୟା ଉଦ୍ୟମ କରବାରକେ ଚେଷ୍ଟା କରୁଥିଲେ। ତାହାଙ୍କୁ ହସ୍ପିଟାଲର କିଛି କର୍ମଚାରୀ ଆର୍ ଉଞ୍ଝା ଲୋକମାନେ ବୁଝାସୁଝା କରି ତଲକେ ଆନି ପୁଲିସକେ ଖବର ଦେଇଥିଲେ। ପରେ ସମ୍ପୃକ୍ତ ମହିଳାଙ୍କୁ ଆତ୍ମହତ୍ୟାର କାରଣ ପଚରାଲାଗେ ସେ କହିଛନ୍, ଗୁଟେ ଆଡ଼େ ପୁଅକେ ଝୁରି ଝୁରି ଜିଇବାର୍କେ ମନ ନାଇଁ ଲାଗବାର୍, ଆର୍ ଗୁଟେ ଆଡ଼େ ମୋର୍ ଗୁହାରି ସମାଜ କି ପ୍ରଶାସନ କିହେ ନାଇଁ ଶୁନଲେ ବୋଲି ମୋର୍ ଜୀବନକେ ଆର୍ ଲୋଭ ନାଇଁ ନ। ବିଲ୍ଡିଂ ଉପରୁ ତାହାକୁ ତଲକେ ଉତରାଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଯାଇଥିଲା। କଣ୍ଟାବାଞ୍ଜି ପୁଲିସ ମହିଳାଙ୍କୁ ପ୍ରାଥମିକ ଚିକିତ୍ସା ଲାଗି କଣ୍ଟାବାଞ୍ଜି ଚିକିତ୍ସାଳୟ ଥି ଭର୍ତ୍ତି କରିଥିବାର ଜଣାପଡ଼ିছে।
କରବା ବୋଲିକରି ମାସେ ତକ ଜୁଗନି ଜୁଗନି ଆରୁ ଏତେ ନି ଲାଷ୍ଟକେ ଫୋନ୍ ନି କଲା ନା ଯେ ମତେ ଡର ଲାଗଲା, ମୋର୍ ପୁଅକୁ ମାରି ଦେଇଥିବେ ନା କା ବଇନି। ମୋ ଫଟୋ ଗୋଟେ ବି ଆସିଥିଲା, ମୋର୍ ପୁଅର ଫଟୋ ବି ଆସିଲା ଯେ ପୁଲିସ ଷ୍ଟେସନକେ ଗଲି। ପୁଲିସ ଷ୍ଟେସନ ଥି ବୋଇଲେ କି ତୋର ପିଲା ତୋର ଟୁକେଲ ଧରିକରି ପଲେଇଥିବା, କେନେ କେନ୍ ମାରିଦେବା ବୋଲିକରି କହିଲା।
ତମର ପୁଅ ଦାଦନ ଖଟି ଯାଇଥିଲେ କେଁ ବାହାରକେ?
ହଁ, ଦାଦନ ଖଟି ଯାଇଥିଲା ମୋର୍ ପୁଅ, 20,000 ଟଙ୍କା ଚୁରି କରି।
ଯେ ତମେ ମଝିରେ ସେ ପଦଯାତ୍ରା ବି କରିଥିଲ କାହିଁକି ଏସ୍ପି ଅଫିସକେ?
ହଁ।
ଯେ ଆଜି ପର୍ଯ୍ୟନ୍ତ ନି ମିଲବାର ତେଲ?
ନି ମିଲବାର, ଏତେ ଦିନ ହେଲା ନା ନି ମିଲବାର। ମୁରିବାହାଲ ଥାନାକେ ଦୁଇଥର କରି କେସ୍ କରି ଗନି।
ତମେ ଏଟା ଇ
କଟାବାଲି ଥାନାକେ ଦୁଇଥର ଆସିନି, ସେନୁ ଫେର ବଲାଙ୍ଗୀର ଥାନାକେ ତିନି ଥର ଗନୁ। ଆର୍ ମୋର୍ ପୁଅର ନିଏ ଏତ୍କି ଦିନ ତକ୍ ବି ନି ମିଲଲା। କଲେକ୍ଟର ଅଫିସ ତକ୍ ବି ଗନି, ସବୁ ଟାଇମ୍କେ ଗନି, ଚାଲି ଚାଲି ବି ଗନି, ମୋର୍ ପୁଅର ନିଏ ଏତ୍କି ଦିନ ତକ୍ ବି ନି ମିଲଲା। ଦେଖ, କାର୍ତ୍ତିକ ପୁନି ଗଲା, ପୁଷ ପୁନି ଗଲା, ମଗଶିର ପୁନି ଗଲା, ଆଉ ଚାଲି ଚାଲି ଗନି ଯେ ବି ହେଟା ବି 2 ମାସ ହେଇଗଲା ନା। ମତେ 8 ଦିନର ଦିନେ ଦେମି କି 15 ଦିନର ଦିନେ ଦେମି ବୋଇଲେ ଏତ୍କି ଦିନ ତକ୍ କିଛି ଖବର ନି ଦେଲେ। ଏତ୍କି ଦିନ ହେଲା ନା କି ସୁଶାନ୍ତ ପାତ୍ର ବି ମତେ କିଛି କଥା ନି କହବା। ଯେନ୍ ଆଡ଼େ ଗଲେ ସେ ପୁଲିସ ବାଲାକେ ପଇସା ଦେଇ ଦଉଛେ କି କାଣା କରୁଛେ ଯେ ବୁଆ କି ପଇସା କହୁଛନ୍ ଯେ ମୋର୍ କଥା କିଏ ନି ଶୁନବାର୍। ହେଥିର୍ ଲାଗି ମୁଇଁ ଜିଇଁଥିବି ନାଇଁ ବି କେନ୍ତା କରି ଗୁରୁ ପଢ଼ମି, କେନ୍ତା କରି ମୁଇଁ ଚଲମି ବୋଇନି ଆରୁ।
2 ନମ୍ବର ଛୁଆ ସେ ଦାଦନ ଖଟିବା ପାଇଁ ଆନ୍ଧ୍ରା ଯାଇଥିଲେ, ହେଲେ ବର୍ତ୍ତମାନ ସେ ମିସିଂ ଅଛନ୍, ନିଖୋଜ ଅଛନ୍, ସେ ପାଇପାରିବାର ନାହିଁ। ତାଙ୍କର ମା ସେ ଖୋଜି ଦିଅନ୍ ବୋଲିକରି ଏସ୍ପି ଅଫିସ୍ ଗୁହାରି କରୁଛନ୍, କଲେକ୍ଟର ଅଫିସ୍ ଗୁହାରି କରୁଛନ୍, ମୁରିବାଲ ଥାନା ଗୁହାରି କଲେ, ତୁରେକେଲା ଥାନା ଗୁହାରି କଲେ, ଲାଷ୍ଟକୁ କଣ୍ଟାବାଞ୍ଜି ଥାନାକୁ ବି ଗୁହାରି କଲେ, କିଏ ବି ତାଙ୍କୁ ସାଥ ନେଇ ଦେଇ। ମୁଇଁ ପଚାରିଲି, ତାଙ୍କୁ ବେହେଲେଇ ଫୁସଲେଇ କରି ତଳକୁ ଆଣିଲେ, ମା ଆମେ ତମକୁ ନିଆଁ ଦିଲାମୁ, ମିଡ଼ିଆ ଭାଇମାନଙ୍କୁ ଡାକମୁ, ପୁଲିସ ପ୍ରଶାସନ କଣ୍ଟାବାଞ୍ଜିକୁ ଡାକମୁ ବୋଲି ତାଙ୍କୁ କହିଲେ। ସେ ତଳକୁ ଆସିକରି କହିଲେ, ମୋର ଗୁହାରି କହିଲେ ଯେ ଏନ୍ତା ଏନ୍ତା ଘଟିଛି ବୋଲିକି କହିଲାକୁ ଲାଷ୍ଟକୁ ତାଙ୍କୁ ବୁଝେମଣା କରି କହିକି ଆମେ ହ୍ୟାଣ୍ଡ ଓଭର କରିଛୁ।